ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସରକାରଙ୍କର ସହାୟତା ଘୋଷଣା। କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ ହେଲେ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ଦୁର୍ଘଟଣାରେ ଅକାମୀ ହେଲେ ମିଳିବ 2 ଲକ୍ଷ ଟଙ୍କା। କାର୍ଯ୍ୟରତ ସାମ୍ବାଦିକଙ୍କୁ ମିଳିବ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଜଟିଳ ରୋଗରେ ପୀଡ଼ିତ ହେଲେ ଅଧିକ ଖର୍ଚ୍ଚ ସରକାର ବହନ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ବେଳେ ଘୋଷଣା କରିଛନ୍ତି ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା। ସେପରି ସାମ୍ବାଦିକ ନେଇପାରିବେ ଗୃହ ଋଣ। ଏଥିପାଇଁ 3% ସୁଧ ସରକାର ବହନ କରିବେ। ଏହାଛଡ଼ା ଚାରିଚକିଆ ଯାନ ପାଇଁ 4 ଲକ୍ଷ ଟଙ୍କା ଓ ଦୁଇ ଚକିଆ ଯାନ ପାଇଁ ମିଳିବ 50,000 ଟଙ୍କାର ଋଣ, ଯେଉଁଥିପାଇଁ 3% ସୁଧ ରାଜ୍ୟ ସରକାର ବହନ କରିବେ। ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପିଲାଙ୍କ ପାଠପଢ଼ା ପାଇଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାସକୁ ମିଳିବ 1500 ଟଙ୍କାର ସହାୟତା। ପିଲାଙ୍କ ଉଚ୍ଚତର ଶିକ୍ଷା ପାଇଁ ମାସକୁ 2500 ଟଙ୍କା ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି ଏବଂ ଯାହାକି ଜୁନ୍ 1 ତାରିଖଠୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତା ଦେହରୁ ସବୁଠୁ ବଡ଼ ଘୋଷଣା ହେଉଛି, ଯେଉଁମାନେ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏବଂ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ସମୟରେ ଯଦି କୌଣସି ଦୁର୍ଘଟଣା ବଶତଃ ସେମାନେ ଅକାମୀ ହେଇଯିବେ, ତାହେଲେ ତାଙ୍କୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏବଂ ତା ସହିତ ବି ଆମେ ସାମ୍ବାଦିକମାନଙ୍କୁ ହାଉସ୍ ବିଲ୍ଡିଂ ଲୋନ୍ରେ ସହାୟତା ଯୋଗାଇ ଦିଆ କରାଯିବ। ଯେଉଁମାନେ ହାଉସ୍ ବିଲ୍ଡିଂ ଲୋନ୍ ନେବେ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର 3% ଇଣ୍ଟରେଷ୍ଟର ସହାୟତା ରାଜ୍ୟ ସରକାର ବହନ କରିବେ।